ଖୋର୍ଦ୍ଧାରେ ପାଳନ ହେଉଛି ଯୋଗ ଦିବସ। ଛୋଟ ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ସାମାଜିକ ଦୂରତା ପାଳନ କରି ଯୋଗାଭ୍ୟାସ କରିଛନ୍ତି। କରୋନା କଟକଣା ମଧ୍ୟରେ ପାଳନ ହୋଇଛି ଯୋଗ ଦିବସ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ।
ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ଆମେ ବର୍ତ୍ତମାନ ଅଛୁ ଇଏ ଖୋର୍ଦ୍ଧାର ଗୀତା ଭବନ ପ୍ରାନ୍ତର। ଏଠି ଖୋର୍ଦ୍ଧା ଜିଲ୍ଲା ଯୋଗ ଶାଖା ତରଫରୁ ଦୀର୍ଘ 1 ଘଣ୍ଟା ଧରି ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି, ସେମାନେ ଯୋଗାଭ୍ୟାସ କରିଛନ୍ତି। ଯେଉଁମାନେ ମଧ୍ୟ ନ ଆସି ପାରିଛନ୍ତି, ସେମାନଙ୍କୁ ଏହି ଶାଖାର ଯିଏ ପରିଚାଳକ ଅଛନ୍ତି, ସମସ୍ତଙ୍କୁ ଅନଲାଇନ୍ ଭର୍ଚୁଆଲ ମାଧ୍ୟମରେ ମଧ୍ୟ ସେମାନେ ଘରେ ବସିକି ମଧ୍ୟ ଯୋଗାଭ୍ୟାସ ପ୍ରତିଦିନ କରୁଛନ୍ତି। ତାହେଲେ କିଭଳି ରହିଛି ଆଜି ଏଇ ଯେଉଁ ଆନ୍ତର୍ଜାତିକ ଯୋଗ ଦିବସର ପାଳନ, କେମିତି ସେମାନେ କରିଛନ୍ତି, ଆସନ୍ତୁ ବୁଝିବା। ଆପଣ ବର୍ତ୍ତମାନ ଏଇଠି ଅଛନ୍ତି ଏବଂ ଯୋଗାଭ୍ୟାସ ଚାଲିଛି, ଆନ୍ତର୍ଜାତିକ ଯୋଗ ଦିବସ କେମିତି ରହିଛି?
ଦେଖନ୍ତୁ, ଆନ୍ତର୍ଜାତିକ ଯୋଗ ଦିବସ ପ୍ରତ୍ୟେକ ଯୋଗାଭ୍ୟାସୀ ଭାଇ ଭଉଣୀମାନେ ଜୁନ୍ 21କୁ ଅପେକ୍ଷା କରିଥାନ୍ତି, କାରଣ ଏହା ଗୋଟିଏ ଆମ ପାଇଁ ସୁବର୍ଣ୍ଣର ଦିନ କହିଲେ ଅତ୍ୟୁକ୍ତି ହେବନି ସମସ୍ତ ଯୋଗାଭ୍ୟାସୀ ଭାଇ ଭଉଣୀମାନଙ୍କ ପାଇଁ। ଆଉ ଏ ଦିବସଟିକୁ ପାଳନ କରିବା ପାଇଁ ଆମେ ଯେହେତୁ ବର୍ତ୍ତମାନ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏବଂ ମାସ୍କ ଆଦି ପିନ୍ଧି ଏ କାର୍ଯ୍ୟକ୍ରମକୁ ଆଜି ଗୀତା ଭବନରେ କରାଗଲା। ସହସ୍ରାଧିକ ଲୋକ ଯୋଡ଼ି ହେଇଥାନ୍ତି ଏ କାର୍ଯ୍ୟକ୍ରମରେ, କିନ୍ତୁ ଯେହେତୁ ପ୍ରଶାସନର ରୁଲ୍କୁ ଭାଓଲେଟ୍ ଆମେ କଲୁ ନାହିଁ, କୋଭିଡ଼ ଗାଇଡ଼ଲାଇନ୍ସକୁ ମାନି ଆମେ ସ୍ଥିର କରିଥିଲୁ ଯେ ଯେତିକି ସୋସିଆଲ ଡିଷ୍ଟାନ୍ସର ମେଣ୍ଟେନ୍ କରି ଭାଇ ଭଉଣୀମାନେ ଏଠି ଆକୋମୋଡେଟ୍ ହେଇପାରିବେ, ସେତିକି ହିଁ ଭାଇ ଭଉଣୀମାନେ ଆସିବେ। ଆଉ ବାକି ଖୋର୍ଦ୍ଧା ଜିଲ୍ଲାର ପ୍ରାୟ ଆପାତତଃ 200ରୁ 250 ଭାଇ ଭଉଣୀମାନେ ଆଜି ସମସ୍ତେ ଭାର୍ଚୁଆଲ ମିଟିଂ ମାଧ୍ୟମରେ ଆମର ଯୋଗର ପ୍ରଚାର ପ୍ରସାର ହେଇଥିଲା।
ପ୍ରତ୍ୟେକ ଦିନ ମୁଁ ଯୋଗ ଅଭ୍ୟାସ କରି ଆସୁଅଛି ଏବଂ ଆଜି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ଆମର ପତଞ୍ଜଳି ଯୋଗ ପରିବାର ଖୋର୍ଦ୍ଧା ଜିଲ୍ଲାର ପ୍ରଭାରୀ ଆଜି ଏଠି ପରିଚାଳନା କରୁଥିଲେ। ବାସ୍ତବିକ ଯୋଗ ଦ୍ୱାରା ହିଁ କରୋନାରୁ ଜଣେ ସମ୍ପୂର୍ଣ୍ଣ ଭାବରେ ନିଜକୁ ମୁକ୍ତ ରଖିପାରିବ। ଏହା ବିଜ୍ଞାନ ସମ୍ମତ ଏବଂ ସମସ୍ତ ଡାକ୍ତରମାନେ ବି ଏହା ଏବଂ ଆମ ସମସ୍ତଙ୍କର ବି ଏହା ଅନୁଭବ। ଆମେ ସମସ୍ତେ ଏତେ କରୋନା ହେଇ ଭିତରେ ଥିଲେ ମଧ୍ୟ ଆମେ ଏପର୍ଯ୍ୟନ୍ତ ଆମର ଯୋଗ ଅଭ୍ୟାସୀ ଭାଇମାନେ କେହି ବି ସେମିତି ଆକ୍ରାନ୍ତ ହେଇନାହାନ୍ତି। ଇଏ ହେଉଛି ତାର ଗୋଟେ ଜ୍ୱଳନ୍ତ ପ୍ରମାଣ।
ଶୁଣୁଥିଲେ ଯେ ଏଠି ଯେଉଁମାନେ ଯୋଗାଭ୍ୟାସ କରୁଛନ୍ତି, ସେମାନେ ଏପର୍ଯ୍ୟନ୍ତ କରୋନା ଆକ୍ରାନ୍ତ ହେଇନାହାନ୍ତି।
ମୁଁ ଦୀର୍ଘ ଦିନ ଧରି ଗୀତା ଭବନରେ ଯୋଗ କରୁଛି। ମୋର ହାଇ ବ୍ଲଡ଼ ପ୍ରେସର ଥିଲା 220ରେ 120। ମୋତେ ମୋ ଭଉଣୀ ଏଠିକି ନେଇ ଆସିଥିଲା। ମୁଁ ତା ଦ୍ୱାରା ଯୋଗ ମାସେ କରିବା ଭିତରେ ମୋର ପୁରା ହାଇ ବିପିରୁ ଆସିଯାଇଥିଲା ନର୍ମାଲକୁ। ମୁଁ ବହୁତ ଉପକୃତ ହେଇଛି।
ଶୁଣୁଥିଲେ, ଯେଉଁମାନଙ୍କର ଯାହା ବି ହାଇ ବିପି ହେଉ, ହାର୍ଟ ଆଟାକ୍ ହେଉ ବା କରୋନା ରୋଗ ଭଳି ଯେକୌଣସି ରୋଗ ଆସୁ, କିନ୍ତୁ ଯୋଗାଭ୍ୟାସ କରିବା ଦ୍ୱାରା ସେମାନଙ୍କର ଶରୀର ସର୍ବଦା ଫିଟ୍ ରହିଛି। ଆଜିର ଏହି ଆନ୍ତର୍ଜାତିକ ଯୋଗ ଦିବସରେ ସମସ୍ତେ ଚାହାନ୍ତି ଆମେ ନିରୋଗ ରହିବୁ। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।